ନମସ୍କାର, ଦି ନ୍ୟୁଜ୍ କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ନେଇ ସାରା ଓଡ଼ିଶା ଚର୍ଚ୍ଚା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଘୋଷଣା ହେଲା, ସେପ୍ଟେମ୍ବର 10 ତାରିଖ ଆତ୍ମହତ୍ୟା ନିବାରଣ ଦିବସ ରୂପେ ପାଳନ କରାଯିବ। ଆସନ୍ତା ସେପ୍ଟେମ୍ବର 10 ତାରିଖ ହେବ ଆତ୍ମହତ୍ୟା ନିବାରଣ ଦିବସ। ଏହା ସୂଚନା ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେବା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଉପରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସେପ୍ଟେମ୍ବର 10 ତାରିଖକୁ ଆତ୍ମହତ୍ୟା ନିବାରଣ ଦିବସ ରୂପେ ଘୋଷଣା କରାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଆତ୍ମହତ୍ୟାର ସଚେତନତା ବାଣ୍ଟିବା ଏବଂ ଏକାଠି ମିଶି ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତିମାନଙ୍କର ମାନସିକତା ଓ ବ୍ୟବହାରକୁ ପରିବର୍ତ୍ତନ କରିବା। ତେଣୁ ପ୍ରଥମେ ନିଜେ ଓ ନିଜର ପରିବାର ବର୍ଗଙ୍କ ସାମାଜିକ ଏବଂ ମାନସିକ ଭାରସାମ୍ୟରୁ ନିବୃତ୍ତ ରଖିଲେ ଆତ୍ମହତ୍ୟା କମିଯାଇପାରିବ। ଏନେଇ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଇଣ୍ଡିଆନ୍ ସାଇକ୍ରାଟିକ୍ ସୋସାଇଟିର ଓଡ଼ିଶା ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଆତ୍ମହତ୍ୟା ରୋକିବା ପାଇଁ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍କୁଲ କଲେଜରେ ଯାଇ ସଚେତନତା ସୃଷ୍ଟି କରାଯିବ ବୋଲି କୁହାଯାଇଛି। ଏଥିରେ ସଭାପତି ପ୍ରଫେସର ଡାକ୍ତର ଅମୃତ ପାଟଯୋଶୀ, ସମ୍ପାଦକ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଅଶ୍ରୁମୋଚନ ସାହୁ, ଡାକ୍ତର ସମ୍ରାଟ କର, ଏମ୍ସ ହସ୍ପିଟାଲ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଦେବଦତ୍ତା ମହାପାତ୍ର ଏବଂ ସମ୍ ହସ୍ପିଟାଲ ପ୍ରଫେସର ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର ଓ କେନ୍ଦ୍ରାପଡ଼ାର ଦି ନ୍ୟୁଜ୍ 8 ଚ୍ୟାନେଲର ସମସ୍ତ ପରିବାର ବର୍ଗ ଉପସ୍ଥିତ ଥିଲେ। ଧନ୍ୟବାଦ।